ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ତିଥିରେ ପାଳନ ହେଉଛି ବେଦାନ୍ତ କେଶରୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 15ତମ ଶ୍ରାଦ୍ଧବାର୍ଷିକୀ। ଏନେଇ ସମଗ୍ର କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚକାପାଦ ଓ ଜଳେଶପଟା ଆଶ୍ରମରେ ଚାଲିଛି ପୂଜାର୍ଚ୍ଚନା। ଏଥିରେ ବହୁ ସନ୍ଥ ଓ ଶତାଧିକ ସ୍ୱାମୀଜୀଙ୍କ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। 2008 ମସିହା ଅଗଷ୍ଟ 23 ତାରିଖରେ କନ୍ଧମାଳ ଜିଲ୍ଲା ଜଳେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଥିବା ବେଳେ ସ୍ୱାମୀଜୀଙ୍କ ସମେତ ତାଙ୍କର ଚାରିଜଣ ସହଯୋଗୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ କିଛି ଆତତାୟୀ। ଏହାପରେ ଅଶାନ୍ତ ହୋଇ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା ସାରା ଜିଲ୍ଲାରେ। ବହୁ ଧନଜୀବନ ନଷ୍ଟ ହେବା ସହ ବହୁ ଲୋକଙ୍କ ପ୍ରାଣହାନି ମଧ୍ୟ ଘଟିଥିଲା। ସ୍ୱାମୀଜୀଙ୍କ ହତ୍ୟା ଘଟଣାକୁ ଆଜି ପୂରିଛି 15 ବର୍ଷ। ଜଳେଶପଟା ଆଶ୍ରମରେ ସକାଳୁ କଳସ ଯାତ୍ରା, ପ୍ରଭାତ ଫେରି, ନାମ ସଂକୀର୍ତ୍ତନ ହେବା ସହ ସୂର୍ଯ୍ୟ ପୂଜା, ଗୋପୂଜା, ହନୁମାନ ଚାଳିଶା ପାଠ ପ୍ରଭୃତି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଜନ୍ମାଷ୍ଟମୀ ପାଳନ କରାଯିବ। ସେପଟେ ଚକାପାଦରେ ମଧ୍ୟ ଚାଲିଛି ପୂଜା ଅର୍ଚ୍ଚନା ସହ ସ୍ୱାମୀଜୀଙ୍କ ସ୍ମୃତିଚାରଣ। ସଂସ୍କୃତିକୁ ରକ୍ଷା କରିବା ସ୍ୱାମୀଜୀଙ୍କ ମୂଳ ଲକ୍ଷ୍ୟ ଥିଲା। ସ୍ୱାମୀଜୀଙ୍କୁ ସ୍ମରଣ କରି ଆମେ ଆଜି ବି ତାଙ୍କ ଚଲାପଥରେ ଚାଲିଛୁ। ଗୋହତ୍ୟା ନିଷିଦ୍ଧ କନ୍ଧମାଳ ଜିଲ୍ଲା ଆମର ଲକ୍ଷ୍ୟ ବୋଲି କହିଛନ୍ତି ସନ୍ଥ। ଅନ୍ୟପଟେ ଏହି ଶ୍ରାଦ୍ଧ ବାର୍ଷିକ ପାଇଁ କନ୍ଧମାଳ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକା କରାଯାଇ ଗାଡ଼ି ମୋଟର ଯାଞ୍ଚ କରୁଛି ପୋଲିସ। ତୁମୁଡ଼ି 15 ଜଳେଶପଟାରେ ମଧ୍ୟ ବ୍ୟାପକ ଭାବେ 2 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଅଫିସର ମୁତୟନ କରାଯାଇଥିଲା। ଜିଲ୍ଲାରେ ଜନ୍ମାଷ୍ଟମୀ ଉତ୍ସବ କିଭଳି ସୁରୁଖୁରୁରେ ପାଳନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, K News 10।